ନମସ୍କାର। ପବିତ୍ର ଜନ୍ମାଷ୍ଟମୀରେ ଆଉ ଆମ ତରଫରୁ, ଆମ ପରିବାର ତରଫରୁ ଆପଣମାନଙ୍କୁ ବହୁତ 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 ସାରା ଅଭିନନ୍ଦନ, ଶୁଭକାମନା। ତ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଆମେ ଡାକୁଛୁ ଆଉ ମା ରାଧାରାଣୀଙ୍କୁ, ତ ସିଏ ଆପଣଙ୍କୁ, ଆପଣଙ୍କ ପରିବାରକୁ ବହୁତ ଭଲରେ ଖୁସିରେ ରଖନ୍ତୁ। ତ ଆଜି ଜନ୍ମାଷ୍ଟମୀ, ତ ମୋ ଝିଅ ମନା କଲା, ମାନେ ମୁଁ କ'ଣ କୃଷ୍ଣ ବେଶ ହେବିନି? ବିଶ୍ୱାସ କରିବେନି, କୃଷ୍ଣର ସବୁ ଜିନିଷ ପୁରା ଆମ ପାଖରେ ଆଭେଲେବୁଲ୍ ଥିଲା, କିନ୍ତୁ ନା, ତାର କହିଲା କି ମୁଁ ବଡ଼ ପିଲା ହେଲିଣି, ଆଉ କୃଷ୍ଣ ହେଇକି ସ୍କୁଲ ଯିବି? ତ ଆଜି ମୋ ପାଖରେ ଯାହା କିଛି ବି ଜିନିଷ ଥିଲା, ମୁଁ ସେଇଥିରେ ତାକୁ ରାଧା କରିଦେଇଛି। ତ ଆପଣମାନେ ଭିଡ଼ିଓରେ ଦେଖିପାରିବେ ଆଗକୁ। ତ ମୋ ଧନ କେମିତି ଦେଖାଯାଉଛି, କେମିତି କ'ଣ ଲାଗୁଛି, ନିହାତି ମୋତେ କମେଣ୍ଟ କରିକି କହିବେ। କମେଣ୍ଟ କରିବାରେ କେହି ବି କୁଣ୍ଠାବୋଧ କରିବେନି ଜମା ବି। ଟିକେ ଜଷ୍ଟ ଆଙ୍ଗୁଠିକି କଷ୍ଟ ଦେଇକି କରିବେ, କାହିଁକିନା ମୁଁ ବହୁତ ପରିଶ୍ରମ କରିକି ମୋ ଝିଅକୁ ସଜ କରିଦେଇଛି। ଏତେ ସଜ ଯେ ମୋତେ ଚିଡ଼ଚିଡ଼ା, ମାନେ ଅଛନ୍ତି ଛୋଟ ପିଲାମାନେ ସଜ ହେବା ପାଇଁ ପୁରା ମାନେ ଏମିତି ଷ୍ଟାଚୁ ହେଇକି ବସିଥିବେ, କିନ୍ତୁ ମୋ ଝିଅ ନା ହେଇପାରିବନି, ଇଆଡ଼େ ସିଆଡ଼େ। ମୁଁ ଭିଡ଼ିଓରେ କରିଛି ବି, ଆପଣମାନେ ଦେଖିପାରିବେ। ଆଇଲାଇନରଟା ଆଖିରେ ଲଗାଉଥିଲି, ତଥାପି ମୁଁ ବେଶୀ ଲଗେଇନି। ବାସ୍ ଖାଲି ଯେଉଁ ଆମର ଏଇଟା କ'ଣ ଗୋଟେ ଲାଞ୍ଚି କହନ୍ତି ନା କ'ଣ କହନ୍ତି, ତ ସେଇଟା ଖାଲି ମୁଁ ମାନେ ଏପଟକୁ ଟିକେ ଏମିତି ଏମିତି ଲମ୍ବେଇଛି। ତଥାପି ଏଇଟା ମୁଁ 5 ଥରିଆ ହେଇକି ଲିଭେଇଛି। ଭିଡ଼ିଓ ରଖିକି ପୁଣି, ମାନେ ଭିଡ଼ିଓଟା ଷ୍ଟପ୍ କରୁଛି, ପୁଣି ଷ୍ଟାର୍ଟ କରୁଛି। ମାନେ ଏମିତି ହଇରାଣ କରୁଛି ଏ। ହସୁଛି। ଦେଖିପାରୁଥିବେ ତା କାନ ଫୁଲଟା କେମିତି ଲାଗୁଛି କହିବେ। ଟଗର ଫୁଲରେ ମୁଁ ଗୁନ୍ଥିକି ଲଗେଇ ଦେଇଛି।
ଆଉ ତା କାନ ନିଜେ ପଡ଼ିନି।
ଆଉ ପୁଣି ଶାଢ଼ୀ ତ ଆପଣଙ୍କ ମାନଙ୍କୁ ବି ଦେଖେଇଛି। ଗୋଟେ ଶାଢ଼ୀ ଦେଖେଇଥିଲି ଯେ ପିନ୍ଧଉଥିଲି, ତ ମୁଣ୍ଡ ଖରାପ ହେଇଗଲା। ଦେଢ଼ ଘଣ୍ଟା ସେ ଶାଢ଼ୀଟାରେ ପଳେଇଲା, ତଥାପି ହେଇପାରିଲାନି। ତ ମୋ ରାଧା କେମିତି ଲାଗୁଛି ଆପଣମାନଙ୍କୁ ଟିକେ କହିବେ କି? କେମିତି ଲାଗୁଛି ଟିକେ କୁହ ତ। ତମେ ବା ନେଇକି ଗାଡ଼ିରେ ଛାଡ଼ିଦେବ। ଛିଡ଼ା ହ। ମୟୂରଟା କୋଉଠି ଫୋପାଡ଼ି ସାରିଲାଣି ବୋଧେ। ରାଧା ହେଇକି ମୟୂରକୁ ଫୋପାଡ଼ି ଦଉଛି ଦାନ୍ତ। ତ ସେ ମନା କଲା କି ମୋର ଯେମିତି ପେଟ ଫେଟ ଦେଖା ନଯିବ, ମୋତେ ସେମିତି ଭାବରେ କରିବ। ତ ମୁଁ ଏମିତି କରିଦେଇଛି ଆଉ ମୋତେ ଯେମିତି ଆସିଲା ସେମିତି, କାହିଁକିନା ମୁଁ ତ ଆଗରୁ କେବେ ସବୁ ସଜବାଜ ଇଏ ସିଏ କିଛି ବି ହେଇନି। ତ ମୋ ପାଖରେ ଯାହା ଯେମିତି ଥିଲା, ମୁଁ ସେମିତି ମୋ ଧନକୁ ସଜ କରିଦେଇଛି। ତ କେମିତି ଦେଖାଯାଉଛି ନିହାତି କହିବେ। ଦେଖି। ଆଉ ପୁଣି ଏଇଠି ଯେ ହାତରେ ଫାତରେ ମାରିବାକୁ କିଛି ବି ମାନେ ନାହିଁ। ଏଇଟା ଯେଉଁ କ'ଣ ଆମର ଯେଉଁ କୃଷ୍ଣଙ୍କ ପାଇଁ ଆସିଥିଲା, ତ ସେଇଥିରୁ ଥିଲା ଚାରିଟା ଏଠି ଆଉ ଏଠି ପାଇଁ। ତ ମୁଁ ତାର ଏଇଠି ଦୁଇଟା ମାରିଦେଇଛି, କାହିଁକିନା ଏଠି ସେ ତା ଡ୍ରେସ୍ରେ ପିନ୍ଧିଛି, ତ ସେଥିପାଇଁ। ଆଉ ତା ହାତରେ ଏଇଠି ମୁଁ ଇଏ ଲଗେଇ ଦେଇଥିଲି, କ'ଣ ସେଇଟା ଗୋଟେ ନେଲ୍ ପଲିସ୍ ଲଗେଇ ଦେଇଥିଲି। ମୁଁ ତାକୁ ମେକଅପ୍ କଲା ଭିତରେ ସେ ତାର ଅଧେ ଖୁମ୍ପି ଖୁମ୍ପି ଖାଇ ଦେଇଛି।
ମୁଁ ଖାଇନି।
ଆଉ କ'ଣ ଖାଇଲୁ? ନେ, ଅଳତା ଅଛି ନା ଖାଇ ଦେଇଛୁ? ନେ ଧ।
ଅଳତା।
ହଉ, ଧ ଧ ଧ। ଦେଖି ତମ ଧନ କେମିତି କ'ଣ ଦେଖାଯାଉଛି କହିବେ। ମୁଁ ଆଉ ଥରେ ଆପଣମାନଙ୍କୁ ବି ଭଲସେ ଦେଖେଇଦେବି, ତଥାପି ଆପଣମାନେ ଟିକେ କହିବେ ଆଉ ନା। ଆଉ ତୁ କ'ଣ କହିବୁ ଜନ୍ମାଷ୍ଟମୀ ଉପଲକ୍ଷେ? ଏଇଟା ଖସିଗଲାଣି ଲୋ ରାଧାର ନା। ରାଧା ରାଣୀ ସେ ତ ନନ୍ଦ ରାଜାର ଟିକି ପିଲା। ହାୟ ଏମିତି।
ନାଇଁ, ଆଉ ଥରେ କୁହା ହବ।
ଆଉ ଥରେ କୁହା ହବ। ତାପରେ ହାୟ ଏମିତି କେମିତି ହେଲା,
ସେ ତ ଯଶୋଦା ମାର ଭାରି ଗେଲା।
ସିଏ ତ ତୋ କହ୍ନେଇ, ତୁ ନା କହ୍ନେଇ ହେଇଥିଲେ ହେଇଥାନ୍ତା। ମନା କଲା ନା ହେବି ନାହିଁ। ଏଇଠି
ଭାରି ଗେଲା।
କେମିତି ତମ କହ୍ନେଇ ଫୁଙ୍କୁଛନ୍ତି ବଇଁଶୀ? କେମିତି ବାବା!
ନାଇଁ।
ହଉ ଚାଲନ୍ତୁ, ମୋ ଧନର ବି ଡେରି ହେଇଗଲାଣି, ମାନେ 10ଟା 20 ହେଲାଣି। 10:30ରେ ସ୍କୁଲ ଅଛି, ତ ଗାଡ଼ି ପଳେଇଲାଣି। ତା ବାବା ନେଇକି ତାକୁ ଛାଡ଼ିଦେବେ। କ'ଣ ଧରିକି ବାଇକ୍ରେ ମୋ ଧନ ଏବେ ଯିବ କେମିତି, ସେଇଟା ଗୋଟେ ଚିନ୍ତା। କେମିତି ଯିବ? ଦି ପଟକୁ ଗୋଡ଼ କରିକି ବସିବ ନା ଗୋଟେ ପଟକୁ? ଚାଲନ୍ତୁ, ଏଇଟା ମୁଁ ଦେଖେଇବି ଯେମିତି ହବ ଆପଣମାନଙ୍କୁ। ତ ଚାଲନ୍ତୁ, ନିହାତି କମେଣ୍ଟ କରିବା। ଆଉ ଯେଉଁମାନେ ପ୍ଲିଜ୍ ଚ୍ୟାନେଲରେ ନୂଆ ଅଛନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କରିକି ଟିକେ 20,000 ସବସ୍କ୍ରାଇବର କରିଦିଅନ୍ତୁ, ଟିକେ ଖୁସି ଲାଗିବ। ସେମିତି 17,000 ସବସ୍କ୍ରାଇବର ଧରିକି ବସିଥିବି ନା କ'ଣ? ଆଉ ଭିଡ଼ିଓକୁ ଗୋଟେ ନିହାତି ଲାଇକ୍ କରିବେ। ଚାଲନ୍ତୁ। ତ ସାଙ୍ଗମାନେ, ଏବେ ତାକୁ ଶାଢ଼ୀ ପିନ୍ଧେଇବା ଫାଷ୍ଟ। ଆଉ ସେ ତା ଲେହେଙ୍ଗାର ଉପରଟା ପିନ୍ଧିକି ଏଠି ବସି ପଡ଼ିଛି। ଆଉ ମୋ ପାଖରେ ଏଇ ଶାଢ଼ୀ ଅଛି, ଯେହେତୁ କହି ତ ସାରିଛି, ଆପଣମାନେ ଶୁଣିଥିବେ। ତ ଏଇ ଶାଢ଼ୀଟା ପିନ୍ଧେଇବା ତାକୁ। ଆଉ କେତେ ବଡ଼ ଶାଢ଼ୀ ତ ବାବା, କେମିତି ତାକୁ ପିନ୍ଧେଇବି ଏଇଟା ମୋତେ ଭାରି ଚିନ୍ତା ଲାଗିଲାଣି। ଏତେ ବଡ଼ଟାକୁ ତାକୁ ଟିକେ ଏମିତି ଭାଙ୍ଗିଦେବା। ପିନ୍ଧେଇ ଦେଇକି ଭିଡ଼ିଓଟା ବନଉଛି। ମୁଁ ଏକା ପାରିଲିନି, ତା ବାବା ଆସିଛନ୍ତି ହେଲ୍ପ କରିବା ପାଇଁ। ଏତେ ବଡ଼ ଶାଢ଼ୀଟାକୁ ନା ଜମା ବି ହଉନି।
ଉପରଟା ଧରିଥା।
ମୋତେ ସାଇଜ୍ ହେଇନି, ଆହୁରି ଅଧିକା ପଳେଇ। ତା ବାବା କେତେ ସୁନ୍ଦର ସେ ସାଇଜ୍ କରୁଛନ୍ତି। ତାକୁ କହିଲି ଏଇ ଯେଉଁ ଲେହେଙ୍ଗାଟାର ଇଏଟା ପିନ୍ଧିଦେବୁ, କ'ଣ କହିଲ, ଉପର ସରି ତଳ ସ୍କର୍ଟଟା। ମନା କଲା, କହିଲା ସେଇଟା, କହିଲା ଅଣ୍ଟା ଟାଇଟ୍ ହେବ, ସେଇଥିରେ ପଡ଼ିଛି। ମୁଁ କହିଲି ସେଇଟା ଗୋଟେ ସାୟା ଟାଇପ୍ର ହେଇଯିବ ନା। ମୋ କୁନି ରାଧା ହବ ବୋଲି ଭଗବାନ କି ପରିଶ୍ରମ! ତତେ କେମିତି କ'ଣ ଲାଗୁଛି?
ବଢ଼ିଆ ଲାଗୁଛି।
ତତେ କ'ଣ ଭଲ ଲାଗନ୍ତାନି କି? ତମକୁ ଲାଗୁଛି କେମିତି? ଏଇ ଶୁଭୁନି ତମକୁ? ତମକୁ କେମିତି ଲାଗୁଛି କହୁନ, କେମିତି କ'ଣ ଫିଲ୍ ହେଉଛି? ଶୁଭୁନି ତମକୁ? ଶୁଭୁନି କିଛି? ଶୁଭୁନି।
ଏଇଠି ଗୋଟେ ମାଇଲା କଣ?
କୋଉଠି? ଦେଖି ପଛପଟ ବୁଲିଲୁ। ଆପଣମାନଙ୍କୁ ଦେଖେଇଲି ସେଇ ଶାଢ଼ୀ ପିନ୍ଧେଇ ପିନ୍ଧେଇ, ମାନେ ଦେଖନ୍ତୁ ଟିକେ ଟାଇମ୍ ଆସିକି କେତେଟା ହେଇଗଲାଣି। ଆରେ ଜୁମ୍ ହିଁ ହେଉନି ମୋର। 9:30 ହେଇଗଲାଣି ପୁରା। ମାନେ 8ଟାରୁ ପିନ୍ଧେଇକି 9:30 ପର୍ଯ୍ୟନ୍ତ ହେଇଗଲା, କିନ୍ତୁ ହେଇପାରିଲାନି। ବାଧ୍ୟରେ ତାକୁ ଏଇ ଶାଢ଼ୀଟା ହିଁ ପିନ୍ଧେଇଲି। ଆଉ ଏଇ ଶାଢ଼ୀଟା ହିଁ ପୁରା ପରଫେକ୍ଟ ହେଇଛି, କାହିଁକିନା ସେଇଟା ବହୁତ ମାନେ ଦେଖନ୍ତୁ ୟାର ଯେଉଁ କପଡ଼ାଟା ଏମିତିକା ନା, ତ ସେଥିପାଇଁ। ଚାଲନ୍ତୁ ଏବେ ମେକଅପ୍ କରିଦେବା। ପାଉଡର ମାରିଦେବା କାନ୍ଧରେ। ଆଖି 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 ପକା ପକା।
ବୁଲିଯା ଦେଖି, ବୁଲିଯା ଟିକେ। କାନର ଦେଖୁଛ? ରହ, କେମିତି ଯିବ ଚିନ୍ତା। ବୋଉ, ମୋ ରାଧା କେମିତି ଦେଖାଯାଉଛି ଯେ? ଭଲ ଦେଖାଯାଉଛି। ଆମ ବୋଉ କହୁଛନ୍ତି କାଳେ ଶାଶୁ ଘରକୁ ଯାହାରି କେମିତି ବସିବି। ମୋ ଝିଅ ଆଉ କେମିତି ବସିବ। ରହ ରହ, ଶାଢ଼ୀ ପିନ୍ଧିକି ଗୋଟେ ପିଲା ତାକୁ ଓହ୍ଲେଇବ କେମିତି? ଦେଖିଲ ମା। ହଉ ଯାହାରି, ଟାଟା କରିଦେ ରାଧା। ଗଲା ମୋ ରାଧା। ଚାଲନ୍ତୁ ସାଙ୍ଗମାନେ, ଝିଅ ତ ପଳେଇଲା, ମୁଁ ଭିଡ଼ିଓଟା ବି ଏଇଠି ଏଣ୍ଡ କରିଦେଉଛି। ରୋଷେଇବାସ କରିବି, ଆସିକି 10:30 ହେଇଗଲାଣି। ତ ଦେଖିପାରୁଥିବେ ଏଗୁଡ଼ାକ ସବୁ କେମିତି ହେଇକି ପଡ଼ିଛି ପୁରା ଘର ଦ୍ୱାର। ମୁଁ ଯାଉଛି ତାକୁ ସବୁ ଆଗ ଯାଉଛି ଭାତ ବସେଇବି, ତାପରେ ଯାଇକି ଆସିକି ଏଗୁଡ଼ାକ ଥୁଆଥୁଇ କରିବି ସବୁ। ତ ଚାଲନ୍ତୁ, କହିଦେଇଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ନିହାତି ଗୋଟେ କମେଣ୍ଟ କରିବେ କେମିତି ଲାଗୁଥିଲା ମୋ ଧନ ବୋଲି। ମୋତେ ତ ଭଲ ଲାଗୁଥିଲା, କାହିଁକିନା ମୁଁ ଏତେ ସାରା ପରିଶ୍ରମ କରିଛି ନା, ତ ସେଥିଲାଗି। ତ ଚାଲନ୍ତୁ, ହାପି ଜନ୍ମାଷ୍ଟମୀ ସମସ୍ତଙ୍କୁ ମୋ ତରଫରୁ।